ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଏକ ନୂତନ ଭୋଜନାଳୟ ବିଷୟରେ ଜଣାଇବି, ଯାହାର ରାତ୍ରି ଭୋଜନର ମୂଲ୍ୟ 1.5 ଲକ୍ଷ ଟଙ୍କା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସ୍ପେନ୍ ଉପକୂଳରେ ଥିବା ପ୍ରାୟ 70 କିଲୋମିଟର ଦୂରରେ ଭୂମଧ୍ୟସାଗର ମଧ୍ୟରେ ଥିବା ଇବିଜା ଦ୍ୱୀପ ମୌଜ ମଜଲିସ ପାଇଁ ଜଗତ ବିଖ୍ୟାତ। ତେବେ ଯଥେଷ୍ଟ ଅର୍ଥ ନଥିଲେ ସେଠାରେ ଏକ ଗ୍ଲାସ ପାଣି ପିଇବା ମଧ୍ୟ ଅସମ୍ଭବ। ବିଶ୍ୱର ସବୁଠାରୁ ଦାମିକା ଭୋଜନାଳୟ ମଧ୍ୟ ସେଠାରେ ରହିଛି। ଏହି ଭୋଜନାଳୟ ସେଠାକାର ପ୍ରସିଦ୍ଧ ହାର୍ଡ ରକ୍ ହୋଟେଲ ଭିତରେ ଅବସ୍ଥିତ। ସେଠାରେ ବିଶ୍ୱର ସବୁଠାରୁ ଦୁର୍ମୂଲ୍ୟ ଭୋଜନ ପରିବେଷିତ ହେଉଛି। ପ୍ରତିଦିନ ସନ୍ଧ୍ୟାରେ 27 ଜଣ କର୍ମଚାରୀ 12ଟି ରାତ୍ରି ଭୋଜନ ପରିବେଷଣ କରନ୍ତି। 20 ଦଫାରେ ପରିବେଷିତ ବା ଇଂରାଜୀରେ 20 କୋର୍ସ ଭୋଜନର ମୂଲ୍ୟ ଜଣଙ୍କ ପାଇଁ ଭାରତୀୟ ମୁଦ୍ରାରେ ପ୍ରାୟ ଦେଢ ଲକ୍ଷ ଟଙ୍କା। ଉଲ୍ଲେଖଯୋଗ୍ୟ ଯେ ସେଠାରେ ପ୍ରତିଟି ଖାଦ୍ୟର ପରିବେଷଣ ସହ ସଙ୍ଗୀତ, ସୁଗନ୍ଧ, ଭୋଜନ କକ୍ଷର ତାପମାତ୍ରା ଓ ଆର୍ଦ୍ରତା ଆଦି ବଦଳିଥାଏ, ଯେପରି ପରିବେଶ ସହ ଖାଦ୍ୟ ଖାପ ଖାଇବ। ସେଠାରେ ଭୋଜନ ଏକ ଅପାର୍ଥିବ ଅନୁଭବ ବୋଲି ଖାଇବାଲାଏ କହନ୍ତି। ଏହାର ନାମ ହେଉଛି ସବଲାଇମୋସନ୍। ଆମର ନେକ୍ସଟ ଭିଡ଼ିଓ ଫୁଲ ସାବୁନ। ଫୁଲ ସାବୁନ ଦେଶ କାହାକୁ କହନ୍ତି, ଏହା କେଉଁଠାରେ ଅବସ୍ଥିତ, ଏହା କେଉଁମାନେ ପ୍ରଥମେ ବାହାର କରିଥିଲେ, ତା ବିଷୟରେ ମୁଁ ଡିଟେଲ୍ସ କହିବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ। Thank you for watching. ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।